ଦେବଦୂତ ସାଜିଲେ ଦୁଇ ବାଳକ। ନିଜ ଜୀବନକୁ ବାଜି ଲଗେଇ ରକ୍ଷା କଲେ 6 ବର୍ଷର ପିଲାର ଜୀବନ। ପାଣିରେ ବୁଡ଼ି ଯାଉଥିବା ପ୍ରଥମ ଶ୍ରେଣୀର ଛାତ୍ରକୁ ଉଦ୍ଧାର କରି ସାହସିକତାର ପ୍ରମାଣ ଦେଇଛନ୍ତି ଅଷ୍ଟମ ଶ୍ରେଣୀର ଦୁଇ ଜଣ ଛାତ୍ର। ଘଟଣା ଘଟିଛି ଯାଜପୁର କୋରେଇ ବ୍ଲକ ସାଦକପୁର ଅଞ୍ଚଳରେ। ଅବଦୁଲ ରୁମାନ ଖାନ ପୋଖରୀରେ ମାଛ ଦେଖିବାକୁ ଯିବାବେଳେ ଗୋଡ଼ ଖସି ଯାଇଥିଲା। ପାଣିରେ ବୁଡ଼ି ଯାଉଥିବା ବେଳେ ସେଇ ବାଟ ଦେଇ ଯାଉଥିଲେ କୋରେଇ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ର ମହମ୍ମଦ ସୋହେବ ଅଖତାର ଏବଂ ଶେଖ ତୋସିବ। ସଙ୍ଗେ ସଙ୍ଗେ ପୋଖରୀରୁ ଅବଦୁଲକୁ କୂଳକୁ ଆଣିବା ସହ ଜୀବନ ବଞ୍ଚାଇଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦୁଇ ଛାତ୍ରଙ୍କୁ ସାହସିକତା ପାଇଁ ପୁରସ୍କୃତ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ପଡ଼ିଗଲା ଯେମିତି ସିଏ ବୁଡ଼ିଲା ଉଠିଲା, ବୁଡ଼ିଲା ଉଠିଲା। ତାପରେ ମୁଁ କେହି ଥିଲେନି, ମୁଁ କୁଦି କୁଦି ପକେଇଲେ। ତାପରେ ମୁଁ ତାକୁ ଉଠେଇଲି, ସିଏ ଆସିଲା, ମୁଁ ମୋ ହାତକୁ ଧରିଲା, ମୁଁ ତା ଟାଣିକି ଆସିଲି।
ମୁଁ ପାଣିରେ ଗୋଡ଼ ପକେଇକି ତା ହାତକୁ ଧରିଲି, ସେ ଭିତରକୁ କୁଣ୍ଡେଇକି ତା ପିଲାଟାକୁ ଟାଣିକି ଆଣିଲା। ଫେର ଦୁଇ ଜଣ ପୋଖରୀ ଡେଇଁକି ପିଲାଟାକୁ ପାଖରେ ଆଣିକି, ପୋଖରୀ କଳରେ ଆଣିକି ତାକୁ ଟେକିକି ତା ମାଟିରେ ଶୋଲେଇକି ତାକୁ ପେଟକୁ ଟିକେ ଟିକେ ଚାପିଲେ ଯେମିତି ସେ ପାଣି ବାହାର କଲାନି। ତାପରେ ସେ ହୋସ ଆସିଗଲା ତାର।
बच्चा मिलने की चाहने से ଆସୁ, ତାଙ୍କୁ ଧନ୍ୟବାଦ ଦଉଛି। ସେ ଛୁଆ ଭଲରେ ରହୁ ଆଉ ସବୁ ପିଲାଙ୍କର ସେଇଭଳିଆ ସେ ଇଏ କରୁ ଆଉ ସମସ୍ତ ପିଲାଙ୍କୁ ଭଲରେ ଇଏ କରୁ।
ସେ ସାହସ ସହିତ ସେ ପୋଖରୀ ଡେଇଁ ପଡ଼ିଲା ପିଲାଟିକୁ ଉଦ୍ଧାର କରିବା ପାଇଁ ଏବଂ ତା ଦେଖା ଦେଖି ତା ପାଖରେ ଆଉ ଜଣେ ତା ସାଙ୍ଗ ପିଲା ଥିଲା, ସେ ମଧ୍ୟ ସେ ପୋଖରୀକୁ ଡେଇଁ ପଡ଼ିଲା ଏବଂ ସେଇ ସୋଏବ ସେ ପିଲାଟିକୁ ଉଠେଇ ଆଣି ଧରିକି ଆଣିଲା ବେଳେ ଆର ପିଲାଟି ତାକୁ ଧରିକି ଦୁଇ ଜଣ ଯାକେ କୂଳକୁ ଘିନି ଆସିଲେ ପିଲାଟି।